ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ହିଁ ଅଛି। ତ ଆଜି ଆପଣମାନେ ସେୟାର କରିବା ପାଇଁ ଯାଉଛି ଗୋଟେ ମେକଅପ୍ ଲୁକ୍, ଯାହାକି ହେଉଛି କଲରଫୁଲ୍ ମେକଅପ୍ ଲୁକ୍ ହେବାକୁ ଯାଉଛି, କାହିଁକିନା ଆଗକୁ ଆସୁଛି କ'ଣ ନା ହୋଲି। ତ ସେଥିଲାଗି ମୁଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରୁଛି, ଯାହାକି ଆପଣମାନେ ମୋର ଟୋଟାଲ୍ ଭିଡ଼ିଓରେ ଦେଖିନେବେ ଆଉ ମୁଁ କିନ୍ତୁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଲାଇଫ୍ରେ ଏମିତି କିଛି ବି ମୋମେଣ୍ଟ ଆସେ ଯାହାକି ଆମ ଲାଇଫ୍କୁ ଗୋଟେ ଜାଗାରେ ଷ୍ଟପ୍ କରିନିଏ। ଯେମିତିକି ମୋ ଲାଇଫ୍, ମାନେ ମୋର ମାନେ ଅଲରେଡ଼ି ମୁଁ 3ରୁ 4 ଇୟର୍ ହେବ, ମାନେ ମୁଁ ମୋର ଗ୍ରାଜୁଏସନ୍ ସାରିଛି, ବଟ୍ କିଛି ବି ଲାଇଫ୍ରେ କରିପାରିନି। କ'ଣ ପାଇଁ ଜାଣିନି, ଭାଗ୍ୟ ସାଥ ଦେଉନି କି କ'ଣ ମୁଁ ଜାଣିନି। ବଟ୍ ମୁଁ ଭାବିଲି କି ୟୁଟ୍ୟୁବ୍ରେ କିଛି ଟାଇମ୍ ମୁଁ ସ୍ପେଣ୍ଡ କଲେ ମୋର ଗୋଟେ, ଯେମିତିକି କହିବାକୁ ଗଲେ, ଗୋଟେ ଟାଇମ୍ ସ୍ପେଣ୍ଡ ହେଇଯିବ। ଆଉ ଯଦି ଭଗବାନଙ୍କ ଦୟାରୁ ମୁଁ କିଛି ସଫଳ ହେବି ତ ହେବି, ନହେଲେ ନାହିଁ, ସେମିତି କିଛି ବି ନାହିଁ। ଆଉ ସେଥିପାଇଁ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବହୁତ ଦୁଇରୁ ତିନିଟା ଭିଡ଼ିଓ, ମାନେ ମୁଁ ଚ୍ୟାନେଲ୍ ଡିଲିଟ୍ କରିସାରିଛି। ମାନେ ଥରେ ମୁଁ ସେମିତି ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଗୋଟେ ଚ୍ୟାନେଲ୍, ଯାହାକି ହେଉଛି vlog channel. First vlog channel ପକାଉଥିଲି, ତା ଭିତରେ କ୍ରାଫ୍ଟ ପକାଇଲି। ମାନେ ମୋତେ ଏଇସବୁ କରିବା ପାଇଁ ବହୁତ ଭଲ ଲାଗେ, କ୍ରାଫ୍ଟ କରିବା ପାଇଁ ଭଲ ଲାଗେ, ମେକଅପ୍ କରିବା ପାଇଁ ଭଲ ଲାଗେ, ଯେମିତିକି ରୋଷେଇବାସ କରିବା ପାଇଁ ଭଲ ଲାଗେ। ଯେମିତି କୁକିଂ ଚ୍ୟାନେଲ୍ ଟାଇପ୍ର ସେମିତି ଗୋଟେ ଖୋଲିଲି, ଭ୍ଲଗ୍ ଖୋଲିଲି କି ଭ୍ଲଗ୍ କରିବି ଆଉ ଲୋକମାନଙ୍କୁ I think ମୋ ଭିଡ଼ିଓ ସବୁ ଭଲ ଭଲ ଲାଗିବ କି କ'ଣ, ବଟ୍ ସେଇଟା ବି ହେଇପାରିଲାନି। ଆଉ ମାନେ ଯେମିତି କହିବାକୁ ଗଲେ ନା, ଗୋଟେ ଚ୍ୟାନେଲ୍ ଗୋଟେ ଆଇଡ଼ିଆରେ ଖୋଲିବ ସେଇଟା ଗୋଟେ ପ୍ରକାର। ଯଦି ଏପଟ ସେପଟ କରିକିନା ସବୁ ଭ୍ଲଗ୍ରେ, ଯଦି ଗୋଟେ ଭିଡ଼ିଓ ଗୋଟେ ଚ୍ୟାନେଲ୍ରେ ସବୁ ପ୍ରକାରର ଜିନିଷ ମିକ୍ସ କରିବ, କେଉଁଟା ବି କିଛି ବି ଲାଭ ହେବନି କି କେଉଁଟା ବି ମୁଁ ଆଗକୁ ଯାଇପାରିଲିନି। ବହୁତ ଚ୍ୟାନେଲ୍ ମୁଁ ଖୋଲିଛି, ଦୁଇରୁ ତିନିଟା ଚ୍ୟାନେଲ୍ ମୁଁ ଖୋଲିଛି, ସୋ କିଛି ବି ଲାଭ ହେଇନି। ସୋ that's Y ମୁଁ ଏଇଟା ଗୋଟେ ଚ୍ୟାନେଲ୍ ଖୋଲିଲି, ଯାହାକି ମୋର କେବଳ ମେକଅପ୍ ଟ୍ୟୁଟୋରିଆଲ୍ ଉପରେ ରହିବ, ତା ସହିତ କିଛି ହ୍ୟାକ୍ ରହିବ, ଲାଇଫଷ୍ଟାଇଲ୍ ରହିବ। ବଟ୍ ମୁଁ କିଛି ଏଥିରେ ଭ୍ଲଗ୍ ପକାଉନି, କାହିଁକିନା ମୁଁ ଆଗେ ନିଜେ ଭାଇରାଲ୍ ହେଇସାରିଲା ପରେ ଯାଇକି ହିଁ ଭ୍ଲଗ୍ ପକାଇବି, କାହିଁକିନା ମୋତେ ତ କେହି ଚିହ୍ନି ନାହାନ୍ତି ନା, ଭ୍ଲଗ୍ ପକାଇକି ଲାଭ? ସୋ ସେଥିଲାଗି ମୁଁ ଆଗେ ନିଜକୁ ଗୋଟେ କାପାବଲ୍ କଲି, ଯାହା ମାନେ କରିବାକୁ ଚାହୁଁଛି, କାହିଁକିନା ଯିଏ ମୋତେ ଚିହ୍ନିବ ତାପରେ ମୋର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ କି ଚାହିଁବେ କେହି। ଆଉ ଯଦି ମୋତେ କେହି ଚିହ୍ନି ନଥିବେ ତ ଲାଭ କ'ଣ କରିକିନା? ସେଥିଲାଗି ମୁଁ ଭ୍ଲଗ୍ ଚ୍ୟାନେଲ୍ ବନ୍ଦ କରିଦେଇଛି। ଏଥିରେ ଭ୍ଲଗ୍ ହିଁ ପକାଏ ସବୁବେଳେ। ହଁ, ଆପଣମାନେ ଦେଖିଥିବେ ମୋର ସବୁବେଳେ ଥାଏ କ'ଣ ନା ମିନି ଭ୍ଲଗ୍ ମୁଁ କରିଥାଏ, ଗୋଟେ ଗୋଟେ ଭ୍ଲଗ୍ ବି କରି ପକାଇଛି, ବଟ୍ ଏଥିରେ କିଛି ଲାଭ ହେଲାନି, ଭ୍ୟୁଜ୍ ଆସୁନି। ବଟ୍ ଠାକୁରଙ୍କ ଦୟାରୁ ମୋ ଏଇ ମେକଅପ୍ ଚ୍ୟାନେଲ୍ରେ କେବଳ ମେକଅପ୍ ଜିନିଷଟା ଟିକେ ଅଧିକା ଗ୍ରୋ କରୁଛି। ସେଥିଲାଗି ମୁଁ ଚାହିଁଲି କି ମୁଁ ଯେତିକି ମୋ ଜୀବନରେ ଶିଖିଛି, ଯେଉଁଠୁ ବି ଶିଖିଛି, ଆଉ ମେକଅପ୍ଟା ମାନେ ୟୁଟ୍ୟୁବ୍ରୁ ହେଉ, ନିଜ ଅଭିଜ୍ଞତାରୁ ହେଉ କି ଯାହା ପାଖରୁ ବି ହେଉ ଯେ ଶିଖିଛି, ସେଇଟା ମୁଁ ଏଇଠି ହିଁ ମାନେ ଦେଖେଇବାକୁ ଚାହିଁବି। କାରଣ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ କି ଆପଣମାନଙ୍କ ଯେତିକି ନିଜର କିଛି ଦକ୍ଷତା ଅଛି, ସେଇଠି ଏଇଠି ଆପଣମାନେ ଦେଖେଇ ପାରିବେ। ଆଉ ଯେଉଁଟାକି ଯଦି ଭଗବାନଙ୍କ ଦୟାରୁ ହେବ, ମୁଁ ଏଇଠି ସକ୍ସେସ୍ ହେଇପାରିବି। ଆଉ ମୋର ବହୁତ ସାରା ଆଶା ଅଛି, ଯେଉଁଟାକି ମୁଁ ମୋ ଲାଇଫ୍ରେ କରିବି, କାହିଁକିନା ମୁଁ ମୋ ଲାଇଫ୍ରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଦେଖିଛି ଆଉ ନିହାତି କାମରେ ଏବେ ବି ଦେଖୁଛି। ସେମିତି କିଛି ନାହିଁ, ମୁଁ ଏବେ ବି ଖୁସି ଅଛି, ବଟ୍ ଏବେ ବି ଦେଖୁଛି। ବଟ୍ ଲାଇଫ୍ରେ ମୁଁ କେବଳ ବାପା ବୋଉଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଛି, କାରଣ ସେମାନଙ୍କର ଗୋଟେ ବୋଲି ମୁଁ ଝିଅ। ଆଉ ଅବଭିୟସଲି ଆଉ ତାଙ୍କ ପାଖରେ ମାନେ ବହୁତ ସେମାନେ ହଇରାଣ ହୋଇଛନ୍ତି, ମୋ ଆଖି ଆଗରେ ଦେଖୁଛି। କାରଣ ଆମ ଘର ଭିତରେ କେହି ବି ଦେଖିନଥିବେ ମୁଁ ଜାଣିଛି, କେବଳ ମୋ ଛଡ଼ା କେହି ବି ସେମାନେ ଦେଖିନଥିବେ। କେବଳ ମୁଁ ହିଁ ଦେଖିଛି ସେମାନେ କେତେ ହଇରାଣ ହେଉଛନ୍ତି। କେବଳ ବାପା ମା ନୁହନ୍ତି, ଆମ ଘରରେ ସମସ୍ତେ ବହୁତ ହଇରାଣ ହେଇଛନ୍ତି, କାରଣ ଏମିତି ଗୋଟେ ମାନେ ମୋମେଣ୍ଟ ଆସିଛି କି ବହୁତ ସେମାନେ ହଇରାଣ ହେଇଛନ୍ତି। ସୋ ସେଥିଲାଗି ମୁଁ ଚାହୁଁଛି କି ମାନେ ମୁଁ ଗୋଟେ ଏମିତି କାପାବଲ୍ ହେଇକି ଦେଖେଇବି କି ସମସ୍ତେ ମାନେ ମୁଁ କାହାର ଦୁଃଖକୁ ମାନେ କେବେ ବି ମାନେ ଦୁଃଖ ସେମାନେ ମାନେ ନ ରୁହନ୍ତୁ ଦୁଃଖରେ। କାରଣ ସବୁ ଏମିତି କିଛି ମୁଁ ବାପା ମାଆଙ୍କୁ କି ସମସ୍ତଙ୍କୁ, ଘର ଲୋକଙ୍କୁ ସମସ୍ତଙ୍କୁ ଏମିତି କିଛି ଦିଏ କି କାହାର କେବେ ବି ଅସୁବିଧା ନ ହଉ। ବାସ୍, ମୁଁ ଏଇଟା ହିଁ ମାନେ ଠାକୁରଙ୍କ ପାଖରେ ପ୍ରେ କରୁଛି କି ଯଦି ମୁଁ ମୋ ଲାଇଫ୍ରେ କେବେ ବି କାପାବଲ୍ ହେବି, କେବଳ ଏଇଥିପାଇଁ ହିଁ କାପାବଲ୍ ହେବି କି ମୋ ଫ୍ୟାମିଲିମାନଙ୍କୁ, ମୋ ଫ୍ୟାମିଲିରେ ଲୋକମାନଙ୍କୁ ବହୁତ କିଛି ମାନେ ଏମିତି ମାନେ କେବେ ହଇରାଣ ହେବାକୁ ଦେବିନି। ତାପରେ ଆଉ ଗୋଟେ କଥା, ଯାହାକି ସମସ୍ତଙ୍କର ଝିଅର ଗୋଟେ ବି ଇଚ୍ଛା ଥାଏ ଯେ କି ମୁଁ ମୋ ବୋଉ ପାଇଁ କିଛି ନା କିଛି କରିବି ଯେମିତି ହେଲେ ବି। କାରଣ ମୋ ବୋଉ ସବୁତକ ସୁନା ରଖିଛି, ଯେତିକି ତା ପାଖରେ ଅଛି ସୁନା। ଆପଣମାନେ ଜାଣିଛନ୍ତି ଯେ ବି ହେଲେ ସମସ୍ତେ ଘର ଲୋକ ଦିଅନ୍ତି ବାହାଘର ବେଳେ ଝିଅକୁ, ଯେତିକି ସୁନା ରଖିଛନ୍ତି ସବୁ ସେ ମୋ ପାଇଁ ହିଁ ରଖିଛି। ମୁଁ ଜାଣିଛି ସବୁତକ ସେଭିଙ୍ଗ ସେ ମୋ ପାଇଁ ରଖିଛି। କିନ୍ତୁ ମୁଁ ଏମିତି କାପାବଲ୍ ହେଇ ଦେଖେଇବି କି ମାନେ ମୁଁ ମୋ ନିଜ ସେଭିଙ୍ଗରୁ ତା ପାଇଁ ଗୋଟେ ସୁନାର କିଛି ନା କିଛି କରିବି।
ସୋ ଏଇଟା ହେଉଛି ମୋର ଗୋଟେ ଏମିତି ଏମ୍, ଯାହାକି ମୁଁ ମୋ ଲାଇଫ୍ରେ ଫୁଲଫିଲ୍ କରିବା ପାଇଁ ଚାହୁଁଛି। ଆଉ ବହୁତ ସାରା ଏମ୍ ଅଛି, ଯେଉଁଟାକି ମୁଁ କେବେ ବି ଭାବିଛି, ବଟ୍ କେବେ ବି ଚାହିଁନି କେବେ କରିବି ବୋଲିକିନା। ବଟ୍ ମୁଁ ମୋ ନିଜ ଘରକୁ କହୁଛି, ମାନେ ମୋ ନିଜ ଘରକୁ ଗୋଟେ ବହୁତ ବଢ଼ିଆ ସେ ସୁନ୍ଦର ସେ ସଜେଇବାକୁ ଚାହୁଁଛି, ଯାଇକି ଯେତେବେଳେ ଯିଏ ବି ଆସୁ କହିବେ କି ମାନେ କେମିତି ସୁନ୍ଦର, ଏତେ ସୁନ୍ଦର କେମିତି ହେଇଛି ସେ ଘରଟାକୁ। ଯେତିକି ଆମ ଘରଟା ବହୁତ ପୁରୁଣା କାଳିଆ ଟାଇପ୍ର ଘର, କିନ୍ତୁ ମୁଁ ମୋ ଜୀବନରେ ଏଟା ବି ଭାବିବି କି ଭଲସେ ଏ ଘରଟା ଟିକେ କ୍ରିଏଟ୍ ହେଇକି ଆସୁ। ତା ସହିତ ମୁଁ ବି ମୋ ପାଇଁ କିଛି ଭାବିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ହେଉଛି ମୋ ଲାଇଫ୍ରେ ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି। ତା ସହିତ ଗୋଟେ ବଡ଼ ମାନେ କ'ଣ ଗୋଟେ ପାର୍ଲର ଖୋଲିବି, ଯାହାକି କେବଳ ସେଥିରେ ମେକଅପ୍ ହିଁ ମେକଅପ୍ ହେଉଥିବ, ଆଉ ସେଥିରେ କିଛି ବି ନଥିବ। ଯଦି ଥିବ, ମୁଁ ଆଗକୁ ଆପଣମାନଙ୍କୁ କହିବି। ବଟ୍ ମୁଁ ଏଇଟା ହିଁ ଚାହୁଁଛି କି ମୁଁ ମୋ ଲାଇଫ୍ରେ ଏତିକି ହିଁ କରେ, କାପାବଲ୍ ହୁଏ କି ନିଜ ପାଇଁ ନିଜେ କିଛି କରେ, ବାପା ମାଆଙ୍କ ଉପରେ କେବେ ବି ବୋଝ ହେଇକି ନ ରୁହେ। କାରଣ ଆଜି ପର୍ଯ୍ୟନ୍ତ 23-24 ବର୍ଷ ହେଲାଣି, ମୁଁ ବାପା ମାଆଙ୍କ ଉପରେ ମୁଁ ସେମିତି ବୋଝ ହେଇକି ରହିଛି, ଯେଉଁଟାକି କେଉଁ ଝିଅ ପୁଅ କେବେ ବି ଚାହିଁବେନି ହେବା ପାଇଁ। ଆଉ ସେମାନେ ଯାହା ବି ଆପଣମାନଙ୍କ ପାଇଁ ସେଭିଂ କରି ରଖନ୍ତି, ମାନେ କେବେ ବି ନିଜ ପାଇଁ କେବେ ବି ରଖନ୍ତିନି, କେବଳ କେବଳ ତାଙ୍କ ଛୁଆମାନଙ୍କ ପାଇଁ ହିଁ ରଖନ୍ତି। ଯାହାକି ହଁ, ମୁଁ ମାନୁଛି, ମୋ ପାଇଁ ସେମାନେ କିଛି ନା କିଛି ରଖିଛନ୍ତି, ବଟ୍ ମୁଁ ଚାହିଁବି କି ମୁଁ ବି ଏମିତି କିଛି ହେଇକି ଦେଖେଇବି କି ସେମାନଙ୍କର ଯେତେବେଳେ ଏଜ୍ ହେଇଯିବ, ମୁଁ ତାଙ୍କ ପାଖରେ ଠିଆ ହେଇଥିବି ଆଉ ତାଙ୍କର ଭଲ ମନ୍ଦ ସବୁ କଥା ମୁଁ ହିଁ ବୁଝୁଥିବି। ସେଇଟା ହେଲା ମୁଁ ମୋ ଲାଇଫ୍ର ଗୋଟେ ଏମ୍। ଆଉ ମୁଁ ମୋ ବାପା ମାଆଙ୍କୁ କେବେ ବି ମାନେ ଅସୁବିଧା ଦେଖିବାକୁ ଚାହୁଁନି, କାହିଁକିନା ମୋ ବାପା ମାଆଙ୍କର ଏମିତି ତ କେହି ପୁଅ ନାହାନ୍ତି କି ମାନେ ସେମିତି କେହି ବି ନାହାନ୍ତି ସାହାରା ହେଇକିନା ରହିବା ପାଇଁ। ସୋ ସେଇଥିଲାଗି ଆଉ ଆପଣମାନଙ୍କୁ ସେଥିପାଇଁ କହୁଛି କି ଯଦି ବି କାପାବୁଲ୍ ହୁଅନ୍ତୁ, ଯେଉଁ ୱେରେ ହୁଅନ୍ତୁ, ଯେଉଁ ରାସ୍ତାରେ ରୁହନ୍ତୁ, ଆପଣମାନେ ଆପଣ ବାପା ମାଆଙ୍କୁ ଯେମିତି ହେଲେ ଅନେଇବେ। ଆଉ ମୁଁ ମୋ ବୋଉ ଉପରେ ମୁଁ ସବୁବେଳେ ରାଗେ, ମୁଁ ଜାଣିଛି। ଯେଉଁମାନେ ବି ମୋତେ ଚିହ୍ନିଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ କହୁଥିବେ କି ତୁ ବୋଉ ଉପରେ ସବୁବେଳେ ଚିଲଉ। ବଟ୍ ହଁ, ମୁଁ ଚିଲାଏ ସେତିକି ବି ମୁଁ ମୋ ବୋଉ ବାପାଙ୍କୁ ସବୁବେଳେ ଭଲ ପାଏ ଆଉ କେବେ ଅସମ୍ମାନ କରେନି, ଏଇଟା ମୁଁ ଶିଖିଛି। କିନ୍ତୁ ହଁ, ମୁଁ ରାଗିଯାଏ। ସମସ୍ତେ ବି ସମସ୍ତଙ୍କ ଘର ଲୋକଙ୍କ ଉପରେ ରାଗନ୍ତି, କାରଣ ସେତିକି ଅଧିକାର ଥାଏ ବୋଲି ରାଗେ। ଆଉ ସୋ ମୋ ଲାଇଫ୍ରେ ଏଇଟା ହିଁ ମୁଁ ଗୋଟେ କହିଦେଲି ଆପଣମାନଙ୍କୁ ଗୋଟେ ମନର କଥା, ଯାହାକି ବୋଧେ ମୋ ମନଟା ହାଲକା ହେଇଗଲା। ଆଉ ଏମ୍ ହେଲା ମୋର ଏଇସବୁ ଏମ୍ ହିଁ ରହିଥିଲା ମୋ ଲାଇଫ୍ରେ। ଆଉ ବାସ୍, that's ଇଟ୍। ଗୋଟେ ଗୋଟେ କହିଦେଲି ଗୋଟେ କଥା, ନହେଲେ ସେମିତି କିଛି ମୁଁ କହେନି କାହାକୁ, ବଟ୍ ମନର କଥା ଥିଲା, ଆପଣମାନଙ୍କୁ କହିଦେଲି। ଆଉ ଏଇ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କହିବେ। ହୋଲିରେ ଆପଣମାନେ ଏମିତି ମାନେ ରିକ୍ରିଏଟ୍ କରିପାରିବେ ଆଉ ଯେଉଁଠିକି ଯାଉଛନ୍ତି। ଆମର ତ ସେମିତି କିଛି ପ୍ରୋଗ୍ରାମ୍ ନଥାଏ ସବୁବେଳେ, କିନ୍ତୁ ଯେଉଁଠିକି ଆପଣମାନେ ଯାଆନ୍ତି, ସେଇଠିକି ଆପଣମାନେ ଏଇ ପ୍ରକାର ମେକଅପ୍ଟା କରିକି ଯାଇପାରିବେ। ଆଉ ବହୁତ ଭଲ ଲାଗୁଛି ମୋତେ। ଲାଗୁଛି କି ସୁଟ୍ ଫୁଟ୍ କଲାବେଳେ, ଯେତେବେଳେ ବି ହୋଲିର ସୁଟ୍ କରୁଥିବେ, ସେତେବେଳେ ଆପଣମାନେ ଏଇସବୁ ମାନେ ୟୁଜ୍ କରିପାରିବେ ଆଉ ଏମିତି ମେକଅପ୍ ନେଇପାରିବେ, ଏମିତି ରିକ୍ରିଏଟ୍ କରିକିନା। କେବଳ I shadow ହିଁଟା ଟିକେ ମୋତେ ଟିକେ ହେଭି ଲାଗିଛି, କିନ୍ତୁ ମୁଁ ବହୁତ ଭଲ ଲାଗୁଛି କି ମୋତେ ଏମିତି ଭଲ ଲାଗେ ଏସବୁ I shadow. ତ ଆପଣମାନେ ପ୍ଲିଜ୍ ମୋ ବ୍ୟାକଗ୍ରାଉଣ୍ଡକୁ ଯେମିତି ହେଲେ ବି ଇଗ୍ନୋର କରିବେ, କାରଣ ଛେଳି ଏଇଠି ମାନେ ବନ୍ଧା ହେଇଛନ୍ତି ତାଙ୍କର। ସୋ ସେଥିଲାଗି ଛେଳିଟା ଏମିତି ଚିଲଉଛି। ତା ସହିତ ଗାଡ଼ି ମଟର, କ'ଣ କରିବା। ଆଉ ସୋ କେମିତି ଲାଗୁଛି ମେକଅପ୍ଟା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ପୁରା ମସ୍ତ ମୁଁ ଗୋଟେ ମେକଅପ୍ ଭିଡ଼ିଓ କରିଥିଲି, ଯାହାକି ମୋତେ ବହୁତ ହି ପ୍ରିଟି ଲାଗୁଛି। So bye bye, take care.